ବିଧାୟକ ଅରୁଣ ସାହୁଙ୍କ ବାସଭବନରେ ସାମ୍ବାଦିକ ଓ ସାମ୍ବାଦିକାଙ୍କ ପ୍ରଶ୍ନରେ ଅରୁଣ ସାହୁ ହସିବେ ନା ରାଗିବେ କିଛି ଜାଣିପାରିଲେନି। ଚୁପ୍ କିଣା ଆସିଲେ, ପଣସ ଗଛ ମୂଳରେ ବସି ପଡ଼ିଲେ। ତାପରେ କଥା କହୁ କହୁ ଅରୁଣ କହିଦେଲେ, ଇଏ ହେଉଛି ଅଷ୍ଟ୍ରେଲିଆନ ପଣସ ଗଛ।
ଏଇଟା ହେଉଛି ଅଷ୍ଟ୍ରେଲିଆନ ପଣସ।
ଆଉ ମଞ୍ଜି କଣ ବଡ଼ ବଡ଼?
ବାସ୍, କଥା ଏତିକି। ତାପରେ କିଏ କହିଲେ ଛୋଟ ଗଛରେ ବଡ଼ ଫଳ, ଆଉ କିଏ କହିଲେ ଏଇଟା ବିଦେଶୀ ଫଳ। ପୁଣି ଜଣେ କିଏ କହିଲେ, ସାର୍, ଏ ପଣସର ମଞ୍ଜି ଛୋଟ ନା ବଡ଼?
ଆଉ ମଞ୍ଜି କଣ ବଡ଼ ବଡ଼ ଖୋସା?
ମଞ୍ଜି ଛୋଟ ଛୋଟ।
ସବା ଶେଷରେ କିଏ ଜଣେ କହିଦେଲେ, ସାର୍, ସାର୍, ଏଇଟା ଅଣଓଡ଼ିଆ ପଣସ ଗଛ। 2024 ନିର୍ବାଚନ ସମୟରେ ଅଣଓଡ଼ିଆ ଶବ୍ଦଟି ବିଜେଡ଼ିକୁ କେତେ ଭାରି ପଡ଼ିଥିଲା ତାହା ସମସ୍ତେ ଜାଣନ୍ତି।
ଅଣଓଡ଼ିଆ ଫଳଟା।
ଏକଥା ଶୁଣିବା ପରେ ଅରୁଣ ବାବୁ କିଛି ସମୟ ପାଇଁ ଚୁପ୍ ହୋଇଗଲେ ଆଉ କହିଲେ, ଆପଣମାନେ ଯଦି ଗଛକୁ ଓଡ଼ିଆ ଅଣଓଡ଼ିଆ କହିବେ ତାହେଲେ ମୁଁ ଆଉ କିଛି କହିପାରିବିନି।
ଏଇଟା ହେଉଛି ଅଷ୍ଟ୍ରେଲିଆନ ପଣସ।
ଆଉ ମଞ୍ଜି କଣ ବଡ଼ ବଡ଼ ଖୋସା?
ମଞ୍ଜି ଛୋଟ ଛୋଟ।
ଆମକୁ କଣ ଖାଲି ଦେଖେଇବେ ନା କଣ?
କିନ୍ତୁ ଛୋଟ ଏଥିରେ ବଡ଼ ବଡ଼ ପଣସ।
ଛୋଟ ଗଛ ବଡ଼।
ଏଇଟା
ମାନେ ଦେଶୀ ନୁହେଁ ଆଉ ବିଦେଶୀ ଫଳ ଆଉ।
ଅଣଓଡ଼ିଆ ଫଳଟା।
ଗଛ ଆଉ ଫଳମୂଳକୁ ଯଦି ବିଦେଶୀ ଦେଶୀ କରିବ, ମୁଁ ଆଉ କ'ଣ କରିବି? ତାହେଲେ କହୁଛ ଓଡ଼ିଆ ଅସ୍ମିତାରେ ମାଡ଼ ଖାଇଗଲା।
କଥା ଏତିକିରେ ସରିନି। କଥା ମଝିରେ ସାମ୍ବାଦିକ ଭାଇ ଭଉଣୀମାନେ ମଜାରେ ମଜାରେ ଏମିତି ଗୋଟିଏ ଲେଖାଏଁ ପ୍ରଶ୍ନ ପଚାରିଦେଲେ ଯେ ଅରୁଣ ବାବୁ ଉତ୍ତର ଦେବେ କ'ଣ, ଖାଲି ହସିଲେ। ହସିଲେ ତ ହସିଲେ, ପୁଣି ଗାଲରେ ହାତ ଦେଇ ବସି ପଡ଼ିଲେ। ଅରୁଣ ବାବୁ କହିଲେ, ମୁଁ ଗଛ ଓ ଫଳକୁ ବହୁତ ଭଲ ପାଏ। ତାଙ୍କ ପାଟିରୁ ଏ କଥା ପଦକ ସରୁ ସରୁ କିଏ ଜଣେ କହିଲେ, ସାର୍, ଆପଣଙ୍କର ଫଳ ପସନ୍ଦ ନା ଗଛ? ଏ କଥା ଶୁଣିବା ପରେ ଅରୁଣ ବାବୁ ଏକାଥରକେ ଚୁପ୍।
କଥା ହେଉଛି, ଆମେ ବଣ ଜଙ୍ଗଲରେ ବୁଲୁଥିବା ମଣିଷ ତ, ତେଣୁ ଗଛ ପତ୍ର ପ୍ରତି, ଗଛ ଲତା ପତ୍ର ଫୁଲ ଫଳ ପାଇଁ ମୋ ମନରେ ଗୋଟେ ବହୁତ ଶ୍ରଦ୍ଧା ଥାଏ ଆଉ ଆନ୍ତରିକତା ଥାଏ।
ଗଛ ପ୍ରେମୀ ନା ଫଳ ପ୍ରେମୀ? ଫଳ ପାଇଁ ଗଛ ଲଗେଇଛନ୍ତି?
ଗଛ ଥିଲେ ଫଳ ଅଛି, ଫଳ ହେଲେ ଗଛ ହବ। ଯୋଉ ପ୍ରଶ୍ନ ପଚାରୁଛ, ମଞ୍ଜି ଆଗ ନା ଗଛ ଆଗ?
କିନ୍ତୁ ଆମେ ଦେଖିଛୁ ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କେତେ ଗୁଡ଼ିଏ ଆଇବିରେ ଗଛ ପାଖରେ ଲେଖା ହେଇଥିବ ଡକ୍ଟର ଅରୁଣ ସାହୁ।
ଯୋଉଟା ଖାଇବାକୁ ଇଚ୍ଛା
ଆପଣ କ'ଣ ଯେହେତୁ ବୃକ୍ଷରୋପଣ
ମାନେ ଆମେ ଯୋଉ ଗଛ ଲଗେଇଲା ବେଳକୁ ସେ ଲେଖିଦିଅନ୍ତି ଆଉ କୋଉ ମସିହାରେ କେତେ ତାରିଖରେ ଲଗା ନାଁଟା ଲେଖିଦିଅନ୍ତି ଆଉ।
ମାନେ କ'ଣ ବୃକ୍ଷରୋପଣକୁ ଅଧିକରୁ ଅଧିକ ହେବା ଦରକାର ଏଇଟା।
ନାଁ ବି ଅଛି ଆଜି। 100%।
ବିଜେଡି ସରକାର ସମୟରେ ଅରୁଣ ସାହୁ ଥିଲେ କୃଷିମନ୍ତ୍ରୀ। ସେଥିପାଇଁ ବୋଧେ ଅରୁଣ ବାବୁ ଚାଷବାସ କରିବାକୁ ଭାରି ଭଲ ପାଆନ୍ତି। କିନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନ ଶୁଣି ଅରୁଣ ବାବୁ ମନ ଦୁଃଖ କଲେ ଯେତିକି, ହସିଲେ ବି ସେତିକି। ସାମ୍ବାଦିକ ଭାଇମାନେ କୌତିକିଆ ଢଙ୍ଗରେ ପ୍ରଶ୍ନ କଲେ, ଅରୁଣ ବାବୁ ବି ସେମିତି ଢଙ୍ଗରେ ଉତ୍ତର ଦେଲେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।